ଦୟାନଦୀରେ ଜଳସ୍ତର ବୃଦ୍ଧି ହେବା ଫଳରେ ସାରା ସୁନ୍ଦରପଦା ଅଞ୍ଚଳରେ ଏବେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ କିଛି ଆପାର୍ଟମେଣ୍ଟରେ ବର୍ତ୍ତମାନ ପାଣି ଜମି ରହିଛି, ଯେଉଁଠିକି ସ୍ୱାଭାବିକ ଅବସ୍ଥା ଫେରିବାକୁ ଆହୁରି 2-3 ଦିନ ଲାଗିବ। ପାଣି ପାଖାପାଖି ଯଦିଓ କମିଛି, କିନ୍ତୁ ଏବେ ବି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିରେ ପଶି ପଶି ପିଲାମାନେ ସ୍କୁଲ ଯାଉଛନ୍ତି। ଯେଉଁମାନେ ଏଠି ରହୁଛନ୍ତି ବା ଯେଉଁମାନେ ଏ ଆପାର୍ଟମେଣ୍ଟରେ ବା ହାଇଟେକ୍ ପ୍ଲାଜାରେ ରହୁଛନ୍ତି, ସେମାନେ ମଧ୍ୟ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ବର୍ତ୍ତମାନ ହାଇଟେକ୍ ପ୍ଲାଜାରେ ଅଛି। ଏଠି ପାଖାପାଖି 1000ଟି ଘର ବା 1000ଟି ପରିବାର ରହୁଛନ୍ତି। 30ରୁ 35ଟି ବ୍ଲକ୍ ମଧ୍ୟ ଅଛି। 4ରୁ 5 ଦିନ ହେଲାଣି ଏଇ ହାଇଟେକ୍ ପ୍ଲାଜାରେ କରେଣ୍ଟ ନାହିଁ। ଯେଉଁ ଯେଉଁ ବ୍ଲକରେ ଜେନେରେଟର ଅଛି, ସେମାନେ ଜେନେରେଟର ବ୍ୟବହାର କରି ପାଣି ଉଠାଉଛନ୍ତି ଏବଂ ଲାଇଟ୍ ଜଳାଉଛନ୍ତି ବା ଅନ୍ୟ ଅନ୍ୟ ଯଦି ଆମେ କହିବା ଘରକୁ କରେଣ୍ଟ ଦେଇପାରୁଛନ୍ତି। କିନ୍ତୁ ଯେଉଁ ବ୍ଲକରେ ଜେନେରେଟର ନାହିଁ, ସେଠି କହିବା ମୁସ୍କିଲ। ସେଠିକାର ଅବସ୍ଥା, ସେମାନଙ୍କର ଅବସ୍ଥା, ପିଇବା ପାଣି ମଧ୍ୟ ସେମାନେ ଠିକ୍ସେ ପାଉନାହାନ୍ତି। ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି। ଯେହେତୁ ଏଇଟା ବିଏମ୍ସି ଅଣ୍ଡରରେ ଯାଉନି, ଏଇଟା ପଞ୍ଚାୟତରେ ଯାଉଛି, ଭୁବନେଶ୍ୱର ଉପକଣ୍ଠ ହୋଇଥିଲେ ମଧ୍ୟ ଏଠି ସେମାନଙ୍କୁ ମୌଳିକ ସୁବିଧା ଦିଆଯାଇ ପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ଲଗାତାର ଭାବେ ଯେଉଁ ଲଘୁଚାପ ଜନିତ ବର୍ଷା ଫଳରେ ଦୟାନଦୀର ଜଳସ୍ତର ବୃଦ୍ଧି ହୋଇଛି ଏବଂ କେବଳ ଏଇ ହାଇଟେକ୍ ପ୍ଲାଜା ନୁହେଁ, ସୁନ୍ଦରପଦା ଅଞ୍ଚଳର ପାଖାପାଖି 40ରୁ 50ଟି ଆପାର୍ଟମେଣ୍ଟ ଏମିତି ଅଛି ଯେଉଁଠି ଫାର୍ଷ୍ଟ ଫ୍ଲୋରରେ ପାଣି ପଶିଛି, ଆପାର୍ଟମେଣ୍ଟ ଭିତରେ ପାଣି ପଶିଛି ଏବଂ ଲୋକେ ତାଙ୍କ ଜୀବନଟା କଥା କହିବା, ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଛି। ତା ସହିତ କିଛି ଘରେ ମଧ୍ୟ ପାଣି ପଶିଛି। ଯଦି ଆମେ କହିବା, ସୁନ୍ଦରପଦା ଅଞ୍ଚଳରେ ଅନେକ ଘରେ ବର୍ତ୍ତମାନ ପାଣି ପଶି ଲୋକେ ବହୁତ ବା ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେବଳ ସୁନ୍ଦରପଦା କଥା ନୁହେଁ, ଲିଙ୍ଗିପୁର କଥା ଯଦି କହିବା, ଲିଙ୍ଗିପୁର ନିକଟସ୍ଥ ସରଦେଇପୁର ହେଉ ବା କୁଷ୍ପଦା ହେଉ, ତା ସହିତ ଧଉଳି ପାଖରେ ମଧ୍ୟ ଅନେକ ଘରେ ପାଣି ପଶିଛି। ଭୁବନେଶ୍ୱରରେ ଯଦି ବର୍ତ୍ତମାନ ଏଇଭଳି ଅବସ୍ଥା, ତାହେଲେ ମହାନଦୀ ଯେଉଁ ପାଣି ଆସିଛି, ମହାନଦୀର ଯେଉଁ ବନ୍ୟା ଆସିଛି, ଯେଉଁ ଯେଉଁ ସ୍ଥାନକୁ ସେ ବାଙ୍କିଠୁ ଆରମ୍ଭ କରିକି ବୌଦ୍ଧ, ସମ୍ବଲପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ସ୍ଥାନରେ ତ ପାଣି ଆସିବା ଠିକ୍ କଥା, ସ୍ୱାଭାବିକ କଥା। ଅଧିକ ବର୍ଷା ଜଳ ଆସିଛି, ତାପରେ ବନ୍ୟା ସ୍ଥିତି ଉପୁଜିଛି। ସେପଟେ ହୀରାକୁଦରେ ଡ୍ୟାମ୍ରେ ମଧ୍ୟ ପାଣି ଛଡ଼ାଯାଇଛି, ଏପଟେ ମୁଣ୍ଡୁଳିରେ ମଧ୍ୟ ପାଣି ପ୍ରଭାବିତ ଅଧିକ ହେଉଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯଦି ବର୍ତ୍ତମାନ ସ୍ଥିତି ଏଭଳି, ନିଶ୍ଚିତ ଭାବେ ଇଏ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।